ଯେ ମିତ୍ର ଯେତେବେଳେ କରିବ, ସେତେବେଳେ ତା ଯୋଗ୍ୟତାକୁ ଦେଖିବ। ଯୋଗ୍ୟତା ମାନେ ନୁହେଁ ସେ BA pass କରିଛି ନା ଇଞ୍ଜିନିୟରିଂ ପାସ୍ କରିଛି ନା ମେଡ଼ିକାଲ ପାସ୍ କରିଛି। ଯେତେବେଳେ ଜ୍ୱାଇଁ ଖୋଜାଯାଏ ନା, ମୁଁ ଅନେକ ଲୋକଙ୍କୁ ଏଇ କଥା କହିଥାଏ ଯେ ଆପଣ କେଉଁ ଘରେ ଜନ୍ମ ହେଇଛି, କେଉଁ ପରିବାର ଜନ୍ମ ହେଇଛି। ଆମେ ଦେଖୁଥିଲୁ ଆଗ ବିରୁଦାବଳୀ ଦେଖୁଥିଲୁ, କେଉଁ ପରିବାରର ପିଲା ସିଏ, ସେମିତିଆ ଘରେ ଦେଖିକିରି ଝିଅ ଦେଉଥିଲୁ। କିନ୍ତୁ ଏବେ ଯେତେବେଳେ କାହାକୁ ଝିଅ ଦେଉଛନ୍ତି, ସେ ଜ୍ୱାଇଁର ମିତ୍ରକୁ ଆଗ ଦେଖନ୍ତୁ, ସେ କାହା କାହା ସହିତ ମିତ୍ରତା କରିଛି, ତାପରେ ଯାଇକି ତାକୁ ଝିଅ ଦିଅନ୍ତୁ, ଅନ୍ୟଥା ଝିଅ ଦିଅନ୍ତୁ ନାହିଁ। ସେଥିରୁ ହିଁ ଲୋକକୁ ଚିହ୍ନି ହେବ। ସେମିତି ସେ କାହା ସହିତ ଶତ୍ରୁତା ବି କରୁଛି, ତାକୁ ହିଁ ଦେଖିଥାନ୍ତୁ, ସେଥିରୁ ଜାଣିବେ ଯେ ତାର ଯୋଗ୍ୟ ଶତ୍ରୁ କିଏ। ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଶତ୍ରୁଙ୍କ କଥା ଉଠିଛି। ସେ ଶତ୍ରୁ ହେବା ପାଇଁ କେବଳ ପ୍ରତାପ ଭାନୁକୁ ହିଁ ଯୋଗ୍ୟ ମନେ କରାଗଲା, ସେଥିପାଇଁ ପ୍ରତାପ ଭାନୁଙ୍କୁ ଶ୍ରୀରାମଙ୍କର ଶତ୍ରୁ କରାଗଲା।